ନୂଆଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ। ଧୌଲାକୁଆ ରିଙ୍ଗ ରୋଡରେ ପୋଲିସ ଆତଙ୍କୀ ଗୁଳି ବିନିମୟ। ଆଇଏସ୍ଆଇଏସ୍ ଆତଙ୍କୀ ଅବୁ ୟୁସୁଫ ଗିରଫ, ଜଣେ ଫେରାର। ପୋଲିସର ସର୍ଚ୍ଚ ଅପରେସନ ଜାରି। ଆଇଇଡି ଓ ମାରଣାସ୍ତ୍ର ଜବତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ ସିବିଆଇର ତଦନ୍ତ ଜାରି। ସୁଶାନ୍ତଙ୍କ ରୋଷେୟା ନୀରଜ ସହ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ପଚରାଉଚରା ପାଇଁ ଡାକରା। ଆସିଲା ନୂଆ ସୂଚନା। ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ନାହିଁ ମୃତ୍ୟୁର ପ୍ରକୃତ ସମୟ। ଦେଶରେ ସଂକ୍ରମଣର ଶିଖରରେ କରୋନା। ପ୍ରତିଦିନ 60,000 ପାର ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 69,878 ପଜିଟିଭ ଚିହ୍ନଟ। ଆଉ 945 ଜଣଙ୍କର ଜୀବନ ନେଲା କରୋନା। 30 ଲକ୍ଷ ଛୁଇଁବ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କେବେ କମିବ କରୋନାର ପ୍ରକୋପ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୟାନ। 2 ବର୍ଷ ମଧ୍ୟରେ ଶେଷ ହୋଇଯିବ କରୋନା। ସ୍ପାନିଶ ଫ୍ଲୁ ଭଳି ହେବ କରୋନାର ସ୍ଥିତି। କରୋନା କଟକଣାରେ କେବଳ ପୂଜା ପାଉଛନ୍ତି ଗଜାନନ। ଭକ୍ତଙ୍କୁ ମନ୍ଦିର ମନା। ଅନଲାଇନ ମାଧ୍ୟମରେ ଦେଖିଲେ ପୂଜାର୍ଚ୍ଚନା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଜଳେଶ୍ୱର ଆଇଆଇସି ଓ ବ୍ରାଉନସୁଗାର ମାଫିଆ ଲିଙ୍କ ମାମଲା କ୍ରାଇମବ୍ରାଞ୍ଚର ଖୋଳତାଡ଼। ଅଡିଓ କ୍ଲିପ୍ ଭାଇରାଲ ପରେ ଅଧିକାରୀ ଧନେଶ୍ୱର ସାହୁଙ୍କୁ ସସ୍ପେଣ୍ଡ କରିଥିଲେ ଡିଜିପି। 5 ଲକ୍ଷର କରିଥିଲେ ଡିଲ୍।